ହ୍ୟାଲୋ ସାଙ୍ଗମାନେ, ଆମେ ଆସିଛେ ନୂଆ ବ୍ଲଗ୍ ପାଇଁ। ଏବେ ଗୋଟେ ବଢ଼ିଆ ଜାଗାଟି ହେଲା। ଆପଣମାନଙ୍କୁ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଠିକି ବି ପିଲାମାନେ ଆସୁଛନ୍ତି ବ୍ଲଗ୍ ପାଇଁ, ଆଉ ତାଙ୍କୁ ପଚାରି ବୁଝିବା ଜାଗାଟି କେମିତି ଲାଗୁଛି। ଭାଇ, ବ୍ଲଗ୍ କରିବା ପାଇଁ ଆସିଛନ୍ତି ନା?
ନା, ମୁଁ ମାଣ୍ଡୁ ହାତରେ କଥା ହଉଛୁ। ମାଣ୍ଡୁ ଛାଡ଼ିକି ପଳେଇଛି, ସେଇଥିପାଇଁ ମୁଁ କଥା ହଉଛି।
ଆଜ୍ଞା?
ହଁ, କାଲି ତ ମୁଁ ରଖୁଛି, ପଛରେ କଥା ହଉଛି। ଭାଇ ଜଣେ ଆଇଛନ୍ତି।
କ'ଣ କହିବୁ, ଭାଇଙ୍କର ମଣ୍ଡୁ ଭାଇ ଚାଲିଯାଇଛି, ତେଣୁକରି ସେ ବହୁତ ବ୍ୟସ୍ତ ଭିତରେ ଅଛନ୍ତି। ଛାଡ଼ନ୍ତୁ, ଯିବା ଆଗକୁ, ଦେଖିବା କେମିତି ପାହାଡ଼ର ଦୃଶ୍ୟ ଅଛି ଏଠିକାର। ଦେଖନ୍ତୁ ଏଠିକାର ପାହାଡ଼ କେମିତି ଲାଗୁଛି। ଆଉ ଏଠାକୁ ଆସନ୍ତି ସମସ୍ତେ, ପିକନିକ୍ ପାଇଁ ବି ଆସନ୍ତି। ଏବଂ ଏଠିକାର ଲୋକମାନେ ଏଇ ପାଣିର ବ୍ୟବହାର କରୁଛନ୍ତି ସମସ୍ତେ, ଭଲ ପାଣି, ପୁରା ପାଣି। ଆଉ ଏ ପାହାଡ଼ ଦେଖନ୍ତୁ କେମିତି ଏରିଆ। ଦେଖନ୍ତୁ, ଏବଂ ଏଠିକାର ଦେଖିଲେ ପାହାଡ଼ର ସୌନ୍ଦର୍ଯ୍ୟ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଆଗାମୀ ଅଧ୍ୟାୟରେ ଆହୁରି ଭଲ ଭଲ ଏରିଆ ଆମେ ଆପଣଙ୍କୁ ଦେଖେଇବି। ଆଉ ଆଜି ଦେଖନ୍ତୁ, ଏଇଟା ହେଉଛି ନୀଳଗିରି ପାଖାପାଖି ଏରିଆ, 3 କିଲୋମିଟର ନୀଳଗିରିରୁ। ଏବଂ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବଂ ରଖୁଛି, ଜୟ ଜଗନ୍ନାଥ।